ବଢ଼ି ଚାଲିଛି ସାଇବର କ୍ରାଇମ୍। ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନିକକୁ ଆପଣାଇ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଥିବା ଏହି ଅଦୃଶ୍ୟ ଅପରାଧ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସଚେତନ ଏବଂ ସତର୍କତାମୂଳକ ପଦକ୍ଷେପ ନ ନେଇ ସବୁ ଜାଣି ମଧ୍ୟ ଫସୁଛନ୍ତି ସାଇବର ଫ୍ରଡଙ୍କ ଫାଶରେ। ତେବେ ଏଭଳି ସ୍ଥିତିରେ ସଚେତନ ହୋଇ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷାର ବଳୟ ଭିତରେ ରହିବା ହିଁ ଏବେ ପାଲଟିଛି ସମୟର ଆହ୍ୱାନ।
ନମସ୍କାର, ସାଇବର କ୍ରାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ବଢ଼ି ଚାଲିଛି ସାଇବର କ୍ରାଇମ୍। ଡିଫରେଣ୍ଟ ଟେକ୍ନିକ୍ରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ହଠାତ୍ ସେମାନଙ୍କ ଚାଲକୁ ବୁଝି ନପାରି ଏକ ଅଜବ ସ୍ଥିତିକୁ ସାମ୍ନା କରୁଛି ମଣିଷ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସେ ନିଜର ବୁଦ୍ଧି ବିବେକ ହରାଇ ବସୁଛି। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷରେ ଯେମିତି ସମ୍ଭବ ହେଉନାହିଁ। ଏଭଳି ଏକ ସିଚୁଏସନରେ ନିଜକୁ ମ୍ୟାନେଜ୍ କରି ଆଗକୁ ଚାଲିବା ତା ପାଇଁ ବନିଯାଉଛି କାଠିକର ପାଠ। କୌଣସି ଏକ ଅସମୟରେ ସାଇବର ଲୁଟେରାର ଆଟାକ୍ ତାକୁ ବ୍ୟସ୍ତ ବିବ୍ରତ କରିଦେଉଛି। ଅନଲାଇନରେ କାମକୁ ସହଜ ଏବଂ ସରଳ ଉପାୟରେ କରିବାକୁ ଯାଇ ହରଡ଼ ଘଣାରେ ଫସୁଛନ୍ତି ଲୋକେ।
ବର୍ତ୍ତମାନ ଆମ ଦେଶରେ ନିର୍ବାଚନ ଚାଲିଛି। ସେହି ନିର୍ବାଚନକୁ ଟାର୍ଗେଟ କରି ସାଇବର କ୍ରିମିନାଲ୍ସ ମାନେ ବିଭିନ୍ନ ତରିକାରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଯଦି ଆମେ ଦେଖିବା, ଗୋଟେ ଭୋଟ କାଷ୍ଟ କରିବା ପାଇଁ ଆମ ଇଲେକ୍ଟ୍ରାଲ ଭୋଟର ଆଇଡେଣ୍ଟିଟି ବା ଭୋଟର ଆଇଡି ଆମକୁ ଦରକାର ହୁଏ। ଆଉ ଭୋଟର ଆଇଡ଼ିରେ ଯଦି ଆପଣ କିଛି ବି ମିଷ୍ଟେକ୍ସ ଥାଏ, ତାକୁ ଅପଡେଟ୍ କରାଯାଏ ଗଭର୍ଣ୍ଣମେଣ୍ଟ ସାଇଟ୍ ଦ୍ୱାରା। କିନ୍ତୁ ଏଇ ଭୋଟର ଆଇଡି କରେକ୍ସନ୍ସ ନାଁରେ କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକୁଛନ୍ତି, ଆସନ୍ତୁ ଗୋଟେ ଘଟଣା ଦେଖିବା।
ଫ୍ରେଶ୍ ହେଇଗଲା?
ହଁ, ମୁଁ ଫ୍ରେଶ୍ ହେଇଗଲି। ତମେ ଫ୍ରେଶ୍ ହେଇଯାଅ।
ହୁଁ। ଆରେ, ଏତେ କ'ଣ ଡିଅ ମାରୁଛ ଯେ?
ତମେ ଜମା ଡିଅ ମାରନି।
ଥାଉ।
ଚାଲ ଚାଲ, ସାର୍ଟଟା ଦିଅ।
କୋଉଟା ଦେବି?
ସେ ମେରୁନଟା ଦିଅ।
ଏଇଟା?
ହୁଁ। ହଁ ମନୋଜ, ଆମେ ଏବେ ଆସି ପହଞ୍ଚିଲୁ। ହଁ, ମୁଁ ରେଡ଼ି ହେଇଗଲାଣି, ତୁ ୱେଟ୍ କରିଥା, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ଆରେ, ତମେ ଏମିତି କ'ଣ ଚାହିଁଛ?
ମତେ ଆଗ କହିଲ, ମତେ ସାଙ୍ଗରେ କାହିଁକି ଆଣିକି ଆସିଥିଲ?
ଆରେ, ପିଲାମାନେ ସାନ ଥିଲେ, ସେମାନଙ୍କୁ ଛାଡ଼ି ତମେ ଆସିପାରୁନଥିଲ। ଏବେ ତ ସେ ଝିଞ୍ଝଟ ନାହିଁ, ମୋ ସହିତ ବୁଲି ପାରିବ।
ମତେ ବୁଲେଇବାକୁ ଆଣିଛଟି? ଆସୁ ଆସୁ ଏକା ବାହାରି ପଡୁଛ।
ନାଇଁ ମ, ଆରେ ମନୋଜ ସହିତ ମୋର ବହୁତ ଦିନ ହେଲାଣି ଦେଖା ହେଇନି। ତମେ ଫ୍ରେଶ୍ ହେବା ଭିତରେ ମୁଁ ଫେରି ଆସିବିନି?
ତାଙ୍କୁ ତ ଏଠିକି ଡାକି ପାରିଥାନ୍ତ।
ଆମ ଏଇ ଟ୍ରିପ୍ରେ ତମେ ଆଉ ମୋ ଛଡ଼ା ତୃତୀୟ ବ୍ୟକ୍ତି କେହି ରହିବେନି ବୋଲି ମୁଁ ତମକୁ କହିଥିଲି ନା, ବୁଝିପାରୁଥିବ।
ବାହାଘରର ଏତେ ବର୍ଷ ପରେ ମୁଁ ଯଦି ତମକୁ ଚିହ୍ନି ପାରୁନି ବୋଲି ଭାବୁଛ, ତାହେଲେ ଭୁଲ ଭାବୁଛ। ଯାଅ।
ଯିବି?
ଯାଅ।
ଯିବି ତ?
ହଁ, ଯାଅ।
Excuse me.
Yes sir.
107କୁ ଚା ଟିକେ ପଠେଇଦେବ।
ଦୁଇଟା ସାର୍।
ନାଇଁ ନାଇଁ, ମ୍ୟାଡ଼ାମ୍ ଏକା ଅଛନ୍ତି, ଗୋଟେ ପଠେଇଦେବ।
ଠିକ୍ ଅଛି।
Thank you.
Madam, ଆଧାର କାର୍ଡ଼ଟା ରହିଯାଇଥିଲା। ଆଉ ଚା ଆଣିବି?
ନାଇଁ।
ମ୍ୟାଡ଼ାମ୍, ସାର୍ଙ୍କ ଟାଇଟଲ୍ ମହାପାତ୍ର, ଆପଣଙ୍କର ନାୟକ ଲେଖା ହେଇଛି ଯେ?
ବାହାଘର ପରେ ବି ଜବ୍ କରୁଥିଲି, ସେଥିପାଇଁ ଚେଞ୍ଜ ହେଇପାରିନି।
ଓହୋ, ମୁଁ ଆସୁଛି ମ୍ୟାଡ଼ାମ୍, କିଛି ଦରକାର ହେଲେ କଲ୍ କରିବେ।
ହଁ।
ଲାଇଫରେ ଡିସିପ୍ଲିନ୍ ମେଣ୍ଟେନ୍ କରି ସମସ୍ତେ ନିଜ ହିସାବରେ ଚାଲିବାକୁ ଚାହାନ୍ତି, କିନ୍ତୁ ବେଳେବେଳେ ଏଥିରେ ବ୍ୟତିକ୍ରମ ଦେଖାଦିଏ। ମଣିଷ ତା ଅଜାଣତରେ ଅନ୍ୟମନସ୍କ ହୋଇ ନିଜର ଦାୟିତ୍ୱକୁ ଭୁଲିଯିବା କିଛି ନୂଆ କଥା ନୁହେଁ।
ଏପରି ସ୍ଥିତିରେ ପୁଣି ସେହି ଦାୟିତ୍ୱକୁ ସଠିକ୍ ଭାବରେ କରିବାକୁ ଚେଷ୍ଟା କରେ, ଯେମିତି ଏକ ସ୍ଥିତି ଦେଖାଦେଇଥିଲା ଏ କାହାଣୀରେ।
ଡୋରଟା କ'ଣ ଭିତରେ ଦେଇନ?
ସେ ପିଲା ଚା ଦେଇଗଲା ତ, ସେଥିପାଇଁ ବନ୍ଦ କରିନି।
ଆରେ, ମୁଁ ତାକୁ ଗଲାବେଳେ କହିକି ଯାଇଥିଲି।
ଦେଖିଲ କେତେ କପ୍ ଥୁଆ ହେଇଛି।
ସରି, ମୋର ଟିକେ ଲେଟ୍ ହେଇଗଲା।
ମୁଁ ତମକୁ କ୍ଲାରିଫିକେସନ୍ ମାଗୁନି। ଛାଡ଼, କହିଲ ମୋ ଆଧାର କାର୍ଡ଼ରେ ଟାଇଟେଲ୍ କାହିଁ ଚେଞ୍ଜ କରୁନ?
ଭୋଟର କାର୍ଡ଼ରେ ଚେଞ୍ଜ କରିଦେଇଛି, ଆଧାର କାର୍ଡ଼ରେ ଚେଞ୍ଜ କରିଦେବା ଆଉ।
ମୋ ଭୋଟର କାର୍ଡ଼ ଦେଖେଇଲ।
ମୁଁ କ'ଣ ନିଜେ କରିଛି? ପୁଅକୁ କହିଥିଲି କରିଦେବ ବୋଲି। ବ୍ୟସ୍ତ ହୁଅନି, ମୁଁ ଏବେ କରିଦେବି। ଏ ସବୁ ପୁରା ଅନଲାଇନରେ ହେଉଛି, ମାତ୍ର 5 ମିନିଟର କାମ।
ଏଥର ବି ଭୋଟର ଲିଷ୍ଟରେ ମୋ ନାଁ ଉଠିବନି କି ମୁଁ ଭୋଟ ଦେଇପାରିବିନି।
ଯେକୌଣସି ସମୟରେ ହେଉ, ମଣିଷ ଭିତରେ ଗୋଟିଏ ପଜିଟିଭ୍ ଥଟ୍ ଚାଲିଥାଏ। ଏମିତିରେ ସେ ଯାହା କରେ, ସେଇ ଥଟ୍ ପ୍ରୋସେସ୍ ଭିତର ଦେଇ ଗତି କରେ। ଏହାକୁ ନେଇ ଆଗକୁ କ'ଣ ଘଟିବ ସେତେଟା ଗୁରୁତ୍ୱ ଦେଇନଥାଏ। ଏଭଳି ଏକ ମେଣ୍ଟାଲିଟିକୁ ନେଇ ତାଙ୍କ ଟାର୍ଗେଟରେ ଥିଲେ ଆଶିଷ।
ସକାଳୁ ଲିଙ୍ଗରାଜ ମନ୍ଦିର ଯିବା ବୋଲି କହିଥିଲି, ଫୋନରେ ବସି କ'ଣ କରୁଛ ଶୁଣେ?
ପୁଅକୁ କହିଥିଲି ତମର ଭୋଟର କାର୍ଡ଼ କରିବ ବୋଲି, ହେଲେ ସେ କରେନି। ମୁଁ ଅନଲାଇନ୍ ଦେଖୁଥିଲି, ଗୋଟେ ନମ୍ବର ପାଇଲି, ତା ସହିତ ଟିକେ କଥା ହେଇଯାଏ।
ଗୁଗୁଲ ସର୍ଚ୍ଚ କରି ସେମିତି କଲ୍ କରନି, ଆଜିକାଲି ବହୁତ ଫ୍ରଡ୍ ହେଉଛି।
ଆରେ, ମୁଁ କ'ଣ ତା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛି ଯେ ଫ୍ରଡ଼୍ ହେବ? ରୁହ, ମୁଁ ତା ସହିତ ଟିକେ କଥା ହେଇଯାଏ।
ହଉ, କ'ଣ କରିବା କଥା କର।
କୁହନ୍ତୁ, କି ସେବା କରିପାରିବି?
ଭୋଟର ଆଇଡ଼ିରେ ଟିକେ କରେକ୍ସନ୍ ହେବାର ଥିଲା।
ଓକେ, ପାଖରେ ଥିବା ଜନସେବା କେନ୍ଦ୍ରକୁ ଗଲେ ସେମାନେ ଆପଣଙ୍କୁ ସହାୟତା କରିପାରିବେ।
ଆଚ୍ଛା, ଅନଲାଇନ୍ରେ ହେଇପାରିବନି?
ଅନଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛି, ତାକୁ ଡାଉନଲୋଡ୍ କରି ଫିଲ୍ଅପ୍ କରନ୍ତୁ।
ହଉ, ଠିକ୍ ଅଛି। ଦେଖିଲେ ତ ତମ କାମ କେମିତି ହେଲା?
ହେଲା ପରେ କହିବ। ଜଲ୍ଦି ବାହାର, ମନ୍ଦିର ଯିବା।
Voter ID card, voter ID card ଗଭର୍ଣ୍ଣମେଣ୍ଟର ଗୋଟେ identity proof for casting the vote। ଯଦି ଆପଣ କିଛି ଚେଞ୍ଜେସ୍ ଦରକାର ହେଉଛି, ଭୋଟର ଆଇଡି କାର୍ଡ଼ରେ କିଛି କରେକ୍ସନ୍ସ ଦରକାର ହେଉଛି, ଆପଣ ଗଭର୍ଣ୍ଣମେଣ୍ଟର ନିଜର ଭୋଟର ଆଇଡି କାର୍ଡ଼ ପୋର୍ଟାଲ୍ ଅଛି, ତ ସେଥିରେ ଆପଣ ଡାଇରେକ୍ଟଲି ଯାଇ କରିପାରିବେ। ଯଦି ଆପଣ କୌଣସି କଲ୍ସ ଆସୁଛି, କିଛି ଲିଙ୍କ୍ସ ଆସୁଛି, ଲିଙ୍କରେ କ୍ଲିକ୍ କରିବା ପାଇଁ କୁହାଯାଉଛି, ଡିଟେଲ୍ କ୍ରିଡେନ୍ସିଆଲ୍ସ ଦେବା ପାଇଁ କୁହାଯାଉଛି, ତାହେଲେ ଆପଣ ଜାଣିବେ ଆପଣ କେଉଁଠି ନା କେଉଁଠି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଯଦି କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ କୁହାଯାଉଛି, ସେ ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣଙ୍କୁ କୌଣସି କୋଡ଼୍ ଦେବା ପାଇଁ କୁହାଯାଉଛି, ତ ଡେଫିନେଟଲି ଏଭଳି ପ୍ରୋସେସ୍ ସେ ଗଭର୍ଣ୍ଣମେଣ୍ଟର କୌଣସି ଆଇଡି କରେକ୍ସନ୍ସରେ ୟୁଜ୍ କରାଯାଏ ନାହିଁ। ସେଥିଲାଗି ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ବଦଳିଛି ଆଉ ଲୋକଙ୍କ ଭିତରେ ଦେଖାଦେଇଛି ଅଦ୍ଭୁତ ମାନସିକତା। ଏମିତିରେ ଆଖି ବୁଜି କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ, କିନ୍ତୁ ସୋସାଇଟିରେ ରହିଲେ ଅନ୍ୟ ଜଣଙ୍କୁ ଏଭଳି ବିଶ୍ୱାସ କରିବାକୁ ପଡ଼ିବ, ଯେମିତି ଭରସା ଓ ବିଶ୍ୱାସ ବାଟ କଢ଼େଇ ନେଇଥିଲା ଆଶିଷଙ୍କୁ।
କୁହନ୍ତୁ, କି ସେବା କରିପାରିବି?
କାଲି ଆପଣ ଦେଇଥିବା ଲିଙ୍କରେ ମୁଁ ଫିଲ୍ଅପ୍ କରିଦେଇଥିଲି। 24 ଘଣ୍ଟା ଭିତରେ ଅପଡ଼େଟ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୋ କରୁନି।
ନାଁଟା କ'ଣ କହିଲେ?
ଆଶିଷ ମହାପାତ୍ର।
ଆଚ୍ଛା, ଏଇ ନାଁରେ ଭୋଟର I card ହେବ?
ନାଇଁ, ମୋ ମିସେସ୍ ନାଁରେ ହେବ, ଆଉ ତା ନାଁ ହେଉଛି ସୁନିତା ନାୟକ।
ଗୋଟେ ସେକେଣ୍ଡ ରୁହନ୍ତୁ। ଆପଣ ସୁନିତା ମହାପାତ୍ରଙ୍କ ନାଁରେ ଫର୍ମ ଫିଲ୍ଅପ୍ କରିଛନ୍ତି। ଆଧାର କାର୍ଡ଼ରେ ତ ସୁନିତା ନାୟକ ଶୋ କରୁଛି।
ହଁ, ଟାଇଟେଲଟା ଚେଞ୍ଜ ହେବ।
ତାହେଲେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ରେ ନାଁଟା ଚେଞ୍ଜ କରିବାକୁ ପଡ଼ିବ।
ହଁ, କରିଦିଅନ୍ତୁ।
ତା ପାଇଁ ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ଆଉ ମାତ୍ର 2 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ।
ସର୍ଭିସ୍ ଚାର୍ଜ କ'ଣ ପାଇଁ?
ଆପଣଙ୍କ 2 ଟଙ୍କା ନେଇ ଆମେ ବଡ଼ ଲୋକ ହେଇଯିବୁନି, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍।
ହଉ, ମୁଁ କରିଦେଉଛି।
ଓକେ, କେଉଁ ନମ୍ବରରେ ଦେବେ ମୁଁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କରିଦେଉଛି।
ହଉ।
କ'ଣ ପଇସା କଥା ପଡ଼ିଥିଲେ? କାହା ସାଥିରେ କଥା ହଉଥିଲ କି?
ଆରେ ନାଇଁ ମ, ଆଧାର କାର୍ଡ଼ କରେକ୍ସନ୍ ପାଇଁ ସର୍ଭିସ୍ ଚାର୍ଜ 2 ଟଙ୍କା ଲାଗିଲା।
ଓହୋ।
ଯଦି ଆପଣଙ୍କ ଭୋଟର ଆଇଡ଼ିରେ କୌଣସି ପ୍ରକାର ନାଁର ମିଷ୍ଟେକ୍ସ ଅଛି, କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲକୁ ଯାଇକି ଆପଣ ନିଜେ ଆପ୍ଲାଏ କରିପାରିବେ, ନିଜେ କିଛି ଅପଡ଼େଟ୍ସ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି କନସର୍ନ ଅଥରିଟି ବା ଆପଣ କିଛି ଗଭର୍ଣ୍ଣମେଣ୍ଟ ଲୋକ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ପୁରା ଡକୁମେଣ୍ଟ ଭେରିଫାଏ କରିବେ, ତାପରେ ଆପଣଙ୍କ ପାଖକୁ ଅଟୋମେଟିକାଲି ଆପଣଙ୍କ ପୋଷ୍ଟରେ ଆପଣଙ୍କ ଘରକୁ ଆସିଯିବ ଆପଣଙ୍କ ଭୋଟର ଆଇଡ଼ିଟି। ଏଇଟା ହେଲା ଆପଣ ଅନଲାଇନ୍ ଯଦି କରିବାକୁ ଚାହୁଁଛନ୍ତି। ଦ୍ୱିତୀୟତଃ, ଯଦି ଆପଣ ଫିଜିକାଲି କରିବାକୁ ଚାହୁଁଛନ୍ତି, ଆପଣ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, ନିଜର ଡକୁମେଣ୍ଟ ସବମିଟ୍ କରିପାରିବେ। ଆଉ ସେଠି ଗୋଟେ ମିନିମମ୍ ଫିସ୍ ଲାଗେ 50 ଟଙ୍କା। 50 ଟଙ୍କା ଦେଇ ଆପଣ ସେ ଭୋଟର ଆଇଡି କଲେକ୍ଟ କରିପାରିବେ। ଯଦି ଆପଣଙ୍କୁ କିଏ କହୁଛନ୍ତି ପର୍ସନାଲ ନମ୍ବରରେ ପଇସା ପଠାନ୍ତୁ, ଆପଣଙ୍କର ଅପଡ଼େଟ୍ ମୁଁ କରିଦେବି, ଆଉ ଆପଣ ତାପରେ ମଧ୍ୟ ପଠାଉଛନ୍ତି, ତ ଆଗକୁ ଯାଇ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ଓ ଅସମୟର ଟଣାଓଟରା ଭିତରେ ଏକ ପ୍ରକାର ଛନ୍ଦି ହୋଇଯାଇଛନ୍ତି ଆମ କାହାଣୀର ଦୁଇ ଚରିତ୍ର। ଏଭଳି ସ୍ଥିତିରେ ଆଗକୁ କ'ଣ ଘଟିବ କହିବା ମୁସ୍କିଲ। ତେବେ ଏମିତି କନଫ୍ୟୁଜନ ଭିତରେ ନ ରହି ଘଟଣା କି ରୂପ ନେଲା, ଚାଲନ୍ତୁ ଦେଖିବା।
ସୁନିତା, ମୋ ଆକାଉଣ୍ଟରୁ କ'ଣ ଟଙ୍କା କଟିଲା ଦୁଇଥର?
ଆମେ ତ ଯାହା ଖର୍ଚ୍ଚ କଲେ କ୍ୟାସ୍ ପେମେଣ୍ଟ କଲେ।
ହଁ।
ତମ ସାଙ୍ଗ ମନୋଜ ପୁରା ବ୍ୟାଙ୍କରେ ଚାକିରି କରିଛନ୍ତି, ତାଙ୍କୁ ଟିକେ ଫୋନ୍ କରି ପଚାରିଲ।
ହଁ। ଆରେ ମନୋଜ, ମୋ ଆକାଉଣ୍ଟରୁ କ'ଣ ଦୁଇଥରରେ 89,000 ଟଙ୍କା କଟିଲା ମେସେଜ ଆସିଲା, ତୁ ଟିକେ ଚେକ୍ କରି କହିଲୁ। ମୋ ଆକାଉଣ୍ଟ ନମ୍ବରଟା ହ୍ୱାଟ୍ସଆପ୍ କରୁଛି। ହଁ।
ତମେ ଯୋଉ ଆଧାର କାର୍ଡ଼ କରେକ୍ସନ୍ସ ପାଇଁ 2 ଟଙ୍କା ପଠେଇଥିଲ, ସେ କିଛି କରିନି ତ?
ଆରେ, ସେ କଥା ମୁଁ କେମିତି କହିବି?
ତାକୁ ଫୋନ୍ କଲ? ହଁ, ତାକୁ ଆଗ ଫୋନ୍ କରିବା ପୂର୍ବରୁ ଅନଲାଇନରେ ଚେକ୍ କଲ ଆଧାର କାର୍ଡ଼ ଚେଞ୍ଜ ହେଇଛି ନା ନାହିଁ?
ହଁ। ନାଇଁ ତ, ଚେଞ୍ଜ ହେଇନି, ଯାହା ଥିଲା ସେଇଆ ଅଛି।
ତାକୁ ଫୋନ୍ କରି ପଚାରିଲ?
ହଁ।
କୁହନ୍ତୁ।
ମୋ ଆକାଉଣ୍ଟରୁ କ'ଣ ଟଙ୍କା କଟିଗଲା?
ସରି, ଏଇଟା ବ୍ୟାଙ୍କ ନୁହଁ।
ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରୁନି। ମୁଁ ଲାଷ୍ଟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ତମର ସହିତ କରିଥିଲି, ତମେ ଦେଇଥିବା ଲିଙ୍କରେ ଡିଟେଲ୍ସ ପ୍ରୋଭାଇଡ଼ କରିଥିଲି।
ଏତେ କଥା ଜାଣିଥିଲ ଟି, ଆଉ ଫସିଲ କେମିତି?
ଭୁଲରେ ପଶିଛି ଆଉ ବାହାରିବାର ବାଟ ବି ଜାଣିଛି। ତୁ ମୋତେ କ'ଣ ଭାବିଛୁ?
ଗଧ, ଗଧ ବୋଲି ଭାବିଛି। ଆଉ ଗୋଟେ କଥା ହେଲା, ଗଧର ସିଂହ ନାହିଁ ଯେ ସେ ତାଡ଼ି ଦବ।
ଭଦ୍ରାମିରେ କଥାବାର୍ତ୍ତା କର, ନହେଲେ ବହୁତ ପସ୍ତେଇବୁ।
ଆଲୋ ଗୋଦରୀ, ତୁ ଗୋଡ଼କୁ ଟିକେ ଚାହାଁ। ତୁ ପସ୍ତଉଛୁ ନା ମୁଁ ପସ୍ତେଇବି, ତୁ ଠିକ ବୁଝିପାରିବୁ।
ନନସେନ୍ସ।
ତମେ ବ୍ୟସ୍ତ ହୁଅନି, ଥାନାରେ ଏଫଆଇଆର ଦିଅ, ସାଇବର ସେଲରେ କମ୍ପ୍ଲେନ୍ କର।
ହଁ।
ଏଥିରୁ ଆମେ ଜାଣିବାକୁ ପାଉଛେ, ଯେଉଁ ଫିସିଂ ଲିଙ୍କଟି ଆସିଥିଲା, ସେଥିରେ ଯେଉଁ କ୍ରିଡେନ୍ସିଆଲ୍ସ ଗୁଡ଼ିକ ପୁଟ୍ କରାଯାଇଥିଲା, ସେ କ୍ରିଡେନ୍ସିଆଲ୍ସ ଗୁଡ଼ିକ କଲେକ୍ଟ କରି ସାଇବର କ୍ରିମିନାଲ୍ସ ମାନେ ତା ସହିତ 2 ଟଙ୍କା ପେମେଣ୍ଟ କରାଯାଇଥିବା ପିନ୍କୁ ମଧ୍ୟ କଲେକ୍ଟ କରି ରଖିଛନ୍ତି। ଯେତେବେଳେ ଆପ୍ଲିକେସନ୍ ଡାଉନଲୋଡ଼ କରି କୋଡ଼ଟି ତାଙ୍କ ପାଖକୁ ସେୟାର କରାଯାଇଛି, ସାଇବର କ୍ରିମିନାଲ୍ସ ମାନେ ମୋବାଇଲର ଆକ୍ସେସଟି କଲେକ୍ଟ କରିଛନ୍ତି ଆଉ ଏ କ୍ରିଡେନ୍ସିଆଲ ସହିତ ପିନ୍କୁ ୟୁଜ୍ କରି ସବୁତକ ଟ୍ରାଞ୍ଜାକ୍ସନ୍ କରାଇଛନ୍ତି। ଯଦି ଆପଣ ଏଭଳି ସାଇବର ଠକାମିର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ଅବଗତ କରାନ୍ତୁ। ଅଦରୱାଇଜ୍ ଆପଣ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ ୟା ଫିର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ପରିସ୍ଥିତି ଓ ପରିବେଶ ବେଳେବେଳେ ନିୟନ୍ତ୍ରଣ କରିଥାଏ ଏ ମଣିଷକୁ, ଯାହାକୁ ନେଇ ତା ଭିତରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ତାକୁ ଜାବୁଡ଼ି ଧରିଥାଏ। ଏଭଳି ଏକ ସ୍ଥିତିରେ ଆଶିଷ ଥିଲେ ପୁରାପୁରି ଅସହାୟ।
ଥାନାରୁ ଫେରିବା ପରଠୁ ଏମିତି ଚୁପଚାପ ବସି କ'ଣ ଭାବୁଛ? ଯାହା ଘଟିବାର ଥିଲା ଘଟି ସାରିଛି।
ମୁଁ ସେ କଥା ଭାବୁନି ସୁନିତା, ମୁଁ ତମରି କଥା ଭାବୁଛି।
ମୋ କଥା କ'ଣ ଭାବୁଛ?
ଭାବୁଛି ତମେ ଯେତେବେଳେ ମୋତେ କୁହ ଏଇଟା କରନି, ସେଇଟା କରନି, ମୁଁ ସେ କଥାକୁ ଶୁଣେନି। ଭାବେ ଇଏ ଏମିତି କ'ଣ କହୁଛି, କ'ଣ ଇଏ ଜାଣିଛି।
ଛି, ଏମିତି କୁହନ୍ତିନି। ଅଧିକାଂଶ ପୁଅ ଏମିତି ଭାବନ୍ତି। ଆକୁ କହନ୍ତି ମେଲ୍ ଇଗୋ।
ନାଇଁ ସୁନିତା, ଏଇଟା ମେଲ୍ ଇଗୋ ନୁହଁ, ଏଇଟା ଫଲ୍ସ ଇଗୋ।
ଯିଏ ସ୍ତ୍ରୀର ସବୁ କଥା ଶୁଣେ ତାକୁ ଦୁନିଆ କୁହେ ଜୋରୁକା ବୁଲା, ଆଉ ମୋ ଓଡ଼ିଆରେ ତାକୁ ମାଇପ ବୋଲିଆଟା କୁହନ୍ତି।
ତମକୁ ଏମିତି କେହି କହିଲେ ମୋତେ ଜମା ବି ଭଲ ଲାଗିବନି।
କାହା କହିବାରେ କ'ଣ ଅଛି? ତମ କଥା ଶୁଣିଥିଲେ ଆଜି ଆମେ ଏ ଅସୁବିଧାରେ ପଡ଼ିନଥାନ୍ତେ।
ଝୁଣ୍ଟିଲା ବେଳେ ଚାଲିବାରେ ଅସୁବିଧା କୁହାଯାଇପାରେ, ନହେଲେ ରାସ୍ତାର ଭୁଲ ଦିଆଯାଇପାରେ। ଦିଟା ଯାକ ଠିକ୍, ଦିଟା ଯାକ ଭୁଲ ବି ହେଇପାରେ।
ସବୁ ଜାଣିଲା ପରେ ବି ମୁଁ ଏତେ ବଡ଼ ଭୁଲ କେମିତି କଲି? ଅଜଣା ଲିଙ୍କରେ କ୍ଲିକ୍ କଲି, ଅଜଣା ନମ୍ବର ବି ମନି ଟ୍ରାନ୍ସଫର କଲି।
ମଣିଷର ବେଳେବେଳେ ଏମିତି ଭୁଲ ହୁଏ।
ସରକାର, ପ୍ରଶାସନ, ଗଣମାଧ୍ୟମ ଏତେ ସଚେତନ କଲେ ବି ଆମେ ସତର୍କ ହଉନୁ କାହିଁକି?
ଏଇଠି ମୁଁ କହିବି, ଆମକୁ ସଚେତନ ହେବା ସାଥିରେ ସାଇବର କ୍ରିମିନାଲଙ୍କ ପାଇଁ ବି କଡ଼ା ନିୟମ ଲାଗୁ ହେବା ଦରକାର।
ଯଦି ଆପଣଙ୍କର ଭୋଟର ଆଇଡ଼ିରେ କିଛି ବି ମିଷ୍ଟେକ୍ସ ଅଛି, ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟଲି NVSP portal ବା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଯାଇ ଆପଣ ନିଜର ଡିଟେଲ୍ସ ଦେଇପାରିବେ। କିଛି ଚେଞ୍ଜେସ୍ କରିବା ପାଇଁ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ। ତା ଦ୍ୱାରା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ଆପଣଙ୍କ ପାଖକୁ ଆସି ଡିଟେଲ୍ ଡକୁମେଣ୍ଟ କଲେକ୍ଟ କରି ଆପଣଙ୍କ ଇଏ ଭୋଟର ଆଇଡ଼ି ଅପଡ଼େଟ୍ କରାଇ ପାରିବେ, ୟା ଫିର୍ ଆପଣ ଯାଇ ଜନସେବା କେନ୍ଦ୍ରରେ ମଧ୍ୟ କରାଇ ପାରିବେ, ୟା ଫିର୍ ଆପଣଙ୍କର ଭୋଟର୍ସ ହେଲ୍ପଲାଇନ୍ ଆପ୍ଲିକେସନ୍ ଅଛି, ସେଥିରେ ମଧ୍ୟ ଆପଣ କମ୍ପ୍ଲେନ୍ କରି ଆପଣଙ୍କ ଭୋଟର ଆଇଡ଼ିକୁ କରେକ୍ଟ କରିପାରିବେ। ଏହାଛଡ଼ା ଆପଣଙ୍କୁ ଯଦି କୌଣସି ଲିଙ୍କ୍ସ ଆସୁଛି ଆଉ ସେ ଲିଙ୍କରେ ଆପଣ କ୍ଲିକ୍ କରୁଛନ୍ତି, ୟା ଫିର୍ ଆପଣଙ୍କ ପାଖକୁ କୌଣସି ଆପ୍ଲିକେସନ୍ ଆସୁଛି, ଆପଣ ତାକୁ ଡାଉନଲୋଡ଼ କରୁଛନ୍ତି, ୟା ଫିର୍ ଆପଣଙ୍କୁ କୌଣସି ପର୍ସନାଲ୍ ନମ୍ବର ଆସୁଛି, ଆପଣ ତା ଦେହରେ ପେମେଣ୍ଟ କରୁଛନ୍ତି, ତ ଡେଫିନେଟଲି ଆପଣ ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
ଦେଖିଲେ ତ କେମିତି ଚାଲ ଖେଳିଲା cyber fraud. Voter ID correction କରିବାକୁ ନେଇ ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। ଚାହୁଁ ଚାହୁଁ ଗୋଲ ହୋଇଗଲା ଆକାଉଣ୍ଟ। ଅନଲାଇନରେ କାମ ତ ହେଲାନି, ବରଂ ଟେନସନରେ ପଡ଼ିଗଲେ ସେ ବ୍ୟକ୍ତି ଜଣକ। ତେବେ ଏଭଳି ଏକ ଅସମୟକୁ ପ୍ରତିହତ କରିବାକୁ ହେଲେ ଆମକୁ ସବୁ ଦୃଷ୍ଟିରୁ ସଜାଗ ରହିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।